କଂଗ୍ରେସ ସାଂସଦ ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ପଚରାଉଚରା କରିବ ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏନେଇ ଖୁବ୍ ଶୀଘ୍ର ରାହୁଲଙ୍କୁ ସମନ କରାଯିବ। କିନ୍ତୁ ଏ ବାବଦରେ କୌଣସି ଅଧିକାରୀଙ୍କଠାରୁ ସଠିକ୍ ତଥ୍ୟ ମିଳିପାରିନି। ଯାହା କୁହାଯାଉଛି, କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ନ୍ୟାସନାଲ ହେରାଲ୍ଡ ମାମଲାରେ ମନି ଲଣ୍ଡରିଂର ଯାଞ୍ଚ ନେଇ ପଚରାଉଚରା କରିପାରେ। କାରଣ ଅନେକ ଦିନରୁ ଏଥିରେ ଅନିୟମିତତାର ଯାଞ୍ଚ କରୁଛି ଇଡି। ତେଣୁ ଏହାର ସତ୍ୟତା ନେଇ ଖୋଳତାଡ଼ କରାଯାଉଥିବା ଜଣାପଡ଼ିଛି, ଯେଉଁଥିପାଇଁ ପୁଣି ଥରେ ଡାକି ରାହୁଲଙ୍କୁ ଘାଣ୍ଟିପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏନେଇ ଇଡି ପକ୍ଷରୁ କୁହାଯାଇଛି କି ଏଜେଲ ଯାଞ୍ଚକୁ ପୂରା କରିବା ପାଇଁ ଚେଷ୍ଟା କରୁଛୁ। ଫଳରେ ରାହୁଲ ଗାନ୍ଧୀଙ୍କ ସହ ଯୋଡ଼ି ହୋଇଥିବା ଅନେକ ଲୋକଙ୍କୁ ଜଲ୍ଦି ଡାକରା ପଠାଯିବ। ତେବେ ସବୁଠୁ ବଡ଼ କଥା ହେଲା, ପୂର୍ବରୁ ରାହୁଲଙ୍କ 751 କୋଟି ଟଙ୍କା ଆଟାଚ୍ କରିସାରିଛି ଇଡି। ଏଠାରେ ମନେ ପକାଇ ଦେଉଛୁ ଯେ ଜୁନ୍ 2022ରେ ମଧ୍ୟ ଇଡି କଂଗ୍ରେସ ସାଂସଦକୁ ପଚରାଉଚରା କରିଥିଲା। ପାଖାପାଖି 40 ଘଣ୍ଟା ଧରି ପ୍ରଶ୍ନବାଣରେ ଛନ୍ଦିଥିଲା। ଏହାସହ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ବି ପଚରାଉଚରା କରିଥିଲା ତଦନ୍ତକାରୀ ସଂସ୍ଥା। ହେଲେ ଏଥର ସୋନିଆଙ୍କୁ ସମନ କରାଯିବ କି ନାହିଁ, ସେ ନେଇ ଜଣାପଡ଼ିନି। ସେପଟେ କିଛିଦିନ ତଳେ ସାଂସଦ ରାହୁଲ ଗାନ୍ଧୀ ମଧ୍ୟ ଆଶଙ୍କା କରିଥିଲେ କି ତାଙ୍କ ଘରେ ରେଡ୍ କରିବା ପାଇଁ ପ୍ରସ୍ତୁତ ହେଉଛି ଇଡି, ଯେଉଁଥିପାଇଁ ସେ ସ୍ୱାଗତ କରିବାକୁ ଚା ଓ ବିସ୍କୁଟ ରେଡି ରଖିଛନ୍ତି ବୋଲି କହିଥିଲେ। ଏହାରି ଭିତରେ ଯାହା ଖବର ମିଳୁଛି କି ପୁଣି ଆଉ ଥରେ ଇଡି ରାହୁଲଙ୍କୁ ଡାକି ପଚରାଉଚରା କରିବ, ଯାହାକୁ ନେଇ ସରଗରମ ହୋଇପାରେ ଦେଶ ରାଜନୀତି। ତେବେ ଏବେ ଅପେକ୍ଷା ରାହୁଲଙ୍କୁ କେବେ ସମନ କରୁଛି ଇଡି ଏବଂ କଂଗ୍ରେସ ଓ ରାହୁଲ ଗାନ୍ଧୀଙ୍କ ପକ୍ଷରୁ କ'ଣ ଆକ୍ସନ ନିଆଯାଉଛି ବା ଜବାବ ଦିଆଯାଉଛି। Bureau report, mobile news 24x7।